ଆୟକର ଦିବସ ଅବସରରେ କଟକ ଆୟକର ବିଭାଗ ଦ୍ୱାରା ସାଇକ୍ଲୋଥନ କାର୍ଯ୍ୟକ୍ରମ। କଟକ ଆୟକର ପ୍ରଧାନ ଆୟୁକ୍ତଙ୍କ ମାର୍ଗଦର୍ଶନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ପାଲହାଇଟ୍ସ ନିକଟରୁ କଟକ ସେଲ୍ଟର ଛକରେ ଥିବା ଆୟକର ଭବନ ପର୍ଯ୍ୟନ୍ତ ସାଇକ୍ଲୋଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଅଧିକାରୀ, କର୍ମଚାରୀ, କରଦାତା ଏବଂ ଆୟକର ଟ୍ୟାକ୍ସ ବାର ସଂଘର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଦେଶର ବିକାଶରେ କରଦାତାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଓ ଟିକସ ଆଦାୟ କ୍ଷେତ୍ରରେ ଓଡ଼ିଶା କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି କିଭଳି ହୋଇପାରିବ, ଏନେଇ ବାର୍ତ୍ତା ଦେଇଥିଲେ। କଟକ ଆୟକର ଅଧିକାରୀ ମୁଖ୍ୟ କ୍ଷିତୀଶ କୁମାର ମହାନ୍ତିଙ୍କ ଦ୍ୱାରା ପୁରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହା ସହିତ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପ୍ରଧାନ ଆୟକର ଆୟୁକ୍ତଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆମର ଇନକମ୍ ଟ୍ୟାକ୍ସ ଡେ ପ୍ରତିବର୍ଷ ଜୁଲାଇ 24ରେ ସେଲିବ୍ରେଟ୍ କରାଯାଏ ଟୁ କ୍ରିଏଟ୍ ଆୱାରନେସ୍। ସେଇ ପରିପ୍ରେକ୍ଷୀରେ ଆମର ସାଇକ୍ଲୋଥନ୍ ହେବାର ଥିଲା। ଆମର କିଛି ଗୋଟେ ଇସ୍ୟୁ ଆସିଗଲା, ତେଣୁ ଆମେ ସାଇକ୍ଲୋଥନ୍ଟାକୁ ଆଜି ଆମେ ପୋଷ୍ଟପୋନ୍ କରିଥିଲୁ। ତେଣୁ ଆଜି ବେସିକାଲି ଆମେ ଇନକମ୍ ଟ୍ୟାକ୍ସଟା ଡେ ସେଲିବ୍ରେସନ୍ କରୁଛୁ, ଯେଉଁଥିରେ ସାଇକ୍ଲୋଥନ୍ ପ୍ରୋଗ୍ରାମଟା ଗୋଟେ integrated part.
Income tax day ପାଇଁ କଟକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଆଜି ଏହି ସାଇକ୍ଲୋଥନ୍ ଆରେଞ୍ଜ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣଙ୍କର ଜନସାଧାରଣଙ୍କୁ ଜାଗୃତ କରିବା ପାଇଁ, ଯେ ଯାହାର ଯାହା ଟ୍ୟାକ୍ସ ଦେୟ, ଟ୍ୟାକ୍ସ ଦେଇ ସେମାନେ ଆମର ଦେଶ ନିର୍ମାଣରେ ଭାଗ ନିଅନ୍ତୁ। କିନ୍ତୁ ଏଇଟାକୁ ଏକ ଅଭିନବ ଉପାୟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଚିନ୍ତା କରିଛି, କାରଣ ଦେଶ ନିର୍ମାଣ ସାଙ୍ଗେ ସାଙ୍ଗେ ଆମର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ଯେଉଁଟାକି ସାଇକ୍ଲିଂ ଗୋଟେ ନନ୍ ଇମ୍ପାକ୍ଟ, ମାନେ କୌଣସି ଇମ୍ପାକ୍ଟ ନାହିଁ। ମୁଁ 66 ଓଲ୍ଡ, ମୁଁ ବର୍ତ୍ତମାନ କମ୍ଫର୍ଟେବଲି ସାଇକ୍ଲିଂ କରିପାରୁଛି। Anybody can cycle.
ଆଜି ଆମର ଏଇ ଯେଉଁ ସାଇକ୍ଲୋଥନ୍ ଆୟୋଜନ କରିବାର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ଯେ ଦେଶକୁ ଆଉ ସମାଜକୁ ଆଉ ବ୍ୟକ୍ତିକୁ ଗୋଟେ ମେସେଜ ପହଞ୍ଚାଇବାର ଅଛି। ଆମର ଆଉଟରିଚ୍ ପ୍ରୋଗ୍ରାମ ଦ୍ୱାରା ପହଞ୍ଚାଉଛି, ଆୱାରନେସ୍ କରାଯାଉଛି ଯେ ଆପଣ ଦେଶର ପ୍ରଗତି ପାଇଁକା ଜିମେଦାରୀ ନିଅନ୍ତୁ, ଭାଗିଦାରୀ ନିଅନ୍ତୁ। ଆପଣଙ୍କର ଯଦି ଇନକମ୍ ଟ୍ୟାକ୍ସ ଉପରେ ଅଛି, ଟ୍ୟାକ୍ସ ପେ କରନ୍ତୁ। ଟ୍ୟାକ୍ସ ପେ କଲେ ଆପଣ ଦେଶ, ବ୍ୟକ୍ତି, ନିଜେ ସମସ୍ତଙ୍କର ବିକାଶ ହେବ।